ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ପୌର ପରିଷଦକୁ ପ୍ରଥମ ଥର ଦଖଲ କରିଛି ବିଜେଡି। 15ଟି ୱାର୍ଡକୁ ନେଇ ଗଠିତ ଏହି ପୌର ପରିଷଦର ଅଧ୍ୟକ୍ଷ ଆସନ ସହିତ 11ଟି କାଉନସିଲର ମଧ୍ୟ ବିଜେଡି ହାତକୁ ଯାଇଛି। ବିଜୟୀ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ 1138 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡିର ବିଜୟ ପରେ ରାଇରଙ୍ଗପୁର ବିଜେଡି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ହେଉଛି ତାର ଚିତ୍ର। ପୂର୍ବରୁ କଂଗ୍ରେସ ଏବଂ 25 ବର୍ଷ ଧରିକି ବିଜେପି ଦଖଲରେ ରହିଆସିଥିବା ରାଇରଙ୍ଗପୁର ପୌର ପରିଷଦରେ ପ୍ରଥମ କରି ବିଜେଡିର ବିଜୟ ବାନା ଉଡ଼ିଥିବା ବେଳେ ରାଇରଙ୍ଗପୁରରେ ଚାଲିଛି ବିଜେଡିର ଜୋରଦାର ସେଲିବ୍ରେସନ।
ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା, ବିଶ୍ୱାସକୁ, ଭରସାକୁ ରଖି ରାଇରଙ୍ଗପୁର ଜନସାଧାରଣ ଆଜି ବିଜେଡ଼ି ଉପରେ ଭରସା, ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଏଠି ପୌରାଧ୍ୟକ୍ଷ ତଥା 11ଟି କାଉନସିଲର ନିଯୁକ୍ତ କରାଇ ରାଇରଙ୍ଗପୁର ସର୍ବସାଧାରଣ ଆଜି ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମେ ଆଗାମୀ ଦିନରେ ରାଇରଙ୍ଗପୁର ଯେଉଁ ପରିବର୍ତ୍ତନ ହାୱା ଚାଲିଥିଲା, ସେ ପରିବର୍ତ୍ତନକୁ ଆମେ ଆଣିକି ପରିବର୍ତ୍ତନ ରାଇରଙ୍ଗପୁରର ସର୍ବାଙ୍ଗୀନ ଉନ୍ନତି ତଥା ରାଇରଙ୍ଗପୁର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ଷୋଭ ଥିଲା, ରାଇରଙ୍ଗପୁର ଦୀର୍ଘ 25 ବର୍ଷ ହେଲା କେବେ ବି ବିଜେଡ଼ି ହାତକୁ ଯାଇନଥିଲା। ଆଜି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ ଆମେ ଆଜି ଏଠି ବିଜୟ ଲାଭ କରିଛୁ, ଆମେ ନିଶ୍ଚୟ ଏଟା ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ କମିଟମେଣ୍ଟ କରୁଛୁ ଯେ ଆଗାମୀ 5 ବର୍ଷ ଭିତରେ 25 ବର୍ଷ ଯେଉଁ ନ୍ୟାୟ ରାଇରଙ୍ଗପୁରକୁ ମିଳିନାହିଁ, ତାହା ଆଗାମୀ 5 ବର୍ଷରେ ମିଳିବ ଆଉ ରାଇରଙ୍ଗପୁରକୁ ଗୋଟେ ସର୍ବାଙ୍ଗୀନ ଉନ୍ନତ ସହରରେ ପରିଣତ ହେବ। ଓ ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇଟା ମୋର ବିଜୟ ନୁହେଁ କି ବିଜୁ ଜନତା ଦଳର ବିଜୟ ନୁହଁ, ଏ ବିଜୟ ହେଉଛି ରାଇରଙ୍ଗପୁରବାସୀଙ୍କର, ରାଇରଙ୍ଗପୁର ଜନତାଙ୍କର।